ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ନବନିର୍ବାଚିତ ବାରିପଦା ବିଧାୟକ ପ୍ରକାଶ ସରେନ ଓ ମୟୂରଭଞ୍ଜ ଜିଲ୍ଲା ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ଖୁଣ୍ଟା ମଣ୍ଡଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଖୁଣ୍ଟା ମଣ୍ଡଳ ସଭାପତି ସର୍ଦ୍ଦାର ହେମ୍ବ୍ରମଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ ହୋଇଥିବା ବେଳେ ଖୁଣ୍ଟା ମଣ୍ଡଳର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଓ 13 ନମ୍ବର ଜୋନ୍ ପ୍ରେସିଡେଣ୍ଟ ଭବାନୀ ଶଙ୍କର ଲେଙ୍କା, ବାରିପଦା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ନିହାର ମୋଦି ଓ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ପାଇଁ ନିର୍ବାଚିତ ହେଲେ ଯେ ମୟୂରଭଞ୍ଜବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ମୁଁ ନିର୍ବାଚନ ପୂର୍ବରୁ ବି କହିଛି, ନିର୍ବାଚନ ସମୟରେ ବି କହିଛି ଏବଂ ଏବେ ମଧ୍ୟ କହୁଛି। ମୁଁ ଦୁଇ ତିନିଟା କଥା ସ୍ପଷ୍ଟ। ପ୍ରଥମ କଥା ହେଉଛି, ଆପଣମାନେ ଏଇ କିଛି ଦିନ ତଳେ ପେପରରେ ବି ଦେଖିଥିବେ, ମୁଁ ରେଲୱେ ବେଶୀ ମାନେ ଯେଉଁଟାକି ପବ୍ଲିକର ଡିମାଣ୍ଡ ଗୋଟେ ଥିଲା ଯେ ଆପଣଙ୍କର ଯେମିତି ଗୋରୁମହିଷାଣୀରୁ କେଉଁଝର ଗୋଟେ, ଚାକୁଲିଆକୁ ଏବଂ ବାଙ୍ଗିରିପୋଷିରୁ ଗୋରୁମହିଷାଣୀକୁ, ଏଇ ତିନିଟା ଉପରେ ଆମେ ପୁରା ଧ୍ୟାନ ଦେଇଛୁ। ତାପରେ ପରେ ଆପଣଙ୍କର ଯେଉଁ ରହିଛି ଶିମିଳିପାଳର ସଂରକ୍ଷଣ ଏବଂ ଟୁରିଜମ୍ ଡେଭଲପମେଣ୍ଟ କେମିତି ହେବ ତାର କଥା ଏବେ ଆସିଯାଉଛି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆମର ଇସ୍ପାତ ମନ୍ତ୍ରୀ ହେଲେ, ଆମେ ଚାହୁଁଛୁ ମୟୂରଭଞ୍ଜ ଉପରେ କିନ୍ତୁ ଗୋଟେ ଇସ୍ପାତ କାରଖାନା କରିବା। ତେଣୁ ଏଇ ତିନି ଚାରିଟା ବିଷୟ ଉପରେ ଏବେ ଆମେ ଗୋଟେ ଫୋକସ୍ କରିଛୁ। ତାପରେ ଫେର ଦେଖିବା ଧୀରେ ଧୀରେ ଧୀରେ, ଅନ୍ୟାନ୍ୟ ତ ବହୁତ କଥା ଅଛି, କିନ୍ତୁ ଏଇ ତିନିଟା ଉପରେ ଆମେ ବେଶୀ ଏବେ ଫୋକସ୍ କରୁଛୁ।
ଧନ୍ୟବାଦ। ବାରିପଦାବାସୀଙ୍କ ପାଇଁ କ'ଣ ପ୍ରଥମ ଷ୍ଟେପ୍ ନେଇଛନ୍ତି?
ଏପର୍ଯ୍ୟନ୍ତ ସେମିତି କିଛି ଷ୍ଟେପ୍ ନିଆ ହେଇନି। ମଝିରେ ପିଇବା ପାଣିର ବହୁତ ବଡ଼ ସମସ୍ୟା ଦେଖାଦେଲା ମଣ୍ଡଳ ଉପରେ ଏବଂ ତାର ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଆମେ ଘେରାଉ କରିଥିଲୁ ପିଏଚ୍ ଅଫିସକୁ ଏବଂ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ଏ ବାବଦରେ ପୁଙ୍ଖାନୁପୁଙ୍ଖ ନିଶ୍ଚିତ ଆଲୋଚନା ହେଇଛି ଏବଂ ଶେଷ ନେଇକି ମାନେ ଏପର୍ଯ୍ୟନ୍ତ ତାର ସମସ୍ୟା ସମାଧାନ ସକ୍ଷମ ହେଇଛି।
ଆଉ କ'ଣ ମାନେ କ'ଣ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ସବୁ ସମସ୍ୟା ହେଇଛି, ତା ବିଷୟରେ କ'ଣ କହିବେ?
ଚାଷ ଜମିର ତ ସମସ୍ୟା ପୁରା ଅଛି। ଶିକ୍ଷା ଦୀକ୍ଷାରେ ମଧ୍ୟ ସେ ସମସ୍ୟା ଦେଖାଯାଉଛି। ପ୍ରତିବର୍ଷରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ।